କେନ୍ଦୁଝରଜିଲ୍ଲା ଘଟଗାଁବ୍ଲକ ଭୋଳବେଡା ଗ୍ରାମ ପଂଚାୟତର ରାଇକୁଦର ଗ୍ରାମରେ ଦେଖିବାକୁ ମିଳିଛିଏକ ଲକଡାଉନର ଗଭୀର ପ୍ରଭାବ। ସୂଚନା ମୁତାବକ, ଗ୍ରାମର ଚତୁର୍ଭୁଜ ନାୟକ ସ୍ତ୍ରୀ ମିଲି ନାୟକ ଏକ ପ୍ରାଇଭେଟ ସଂସ୍ଥାରୁ 26,000 ଟଙ୍କା ଲୋନ ନେଇଥିଲେ। କିନ୍ତୁ କରୋନାର ପ୍ରଭାବରେ ଚାପିହେବା ସହିତ ନିଜ ମାଆଙ୍କ ପାରାଲିସିସ ରୋଗ ପାଇଁ ପଇସା ସବୁ ଖର୍ଚ୍ଚ ହୋଇଯାଇଥିଲା। ଆଉ ଯାହାଫଳରେ ଉକ୍ତ ପଇସାର ମାସିକିଆ କିସ୍ତି 1401 ଟଙ୍କା ଚତୁର୍ଭୁଜ ଓ ମିଲି ପାଇଁ ବୋଝ ଉପରେ ଲଳିତାବିଡା ପରି ଲାଗୁଥିଲା। ଲକଡାଉନ ଖୋଲୁ ଖୋଲୁ ଏକ ଗାଡ଼ିରେ ଧାନ ଲୋଡିଂ କରୁଥିବା ସମୟରେ ଜୋର ଜୁଲୁମ କରି ଟଙ୍କା ମାଗିବା ଏକ ନିନ୍ଦନୀୟ ଘଟଣା। ଘଟଗାଁରୁ ବ୍ୟୁରୋ ରିପୋର୍ଟ, ଏ ମିଡିଆ 24।
ଆମର ମାନେ ବୟସ୍କ ଲୋକ, ଆମ କାମ କରିବା ପାଇଁ ଯାଉ।
ଆସନ୍ତା ସପ୍ତାହରେ ପଇସା ଦିଆଯିବ।
ହେଲା।
କେତେ ଟଙ୍କା କହୁନାହାନ୍ତି ଟିକେ?
ଭିଡ଼ିଓ ବନାଉଛି।
ଦେଖାନ୍ତୁ ଦେଖ।
କ'ଣ? ଆଚ୍ଛା ମା, ଆଜି ଯେଉଁ ସେ ବାବୁ ଦୁଇ ଜଣ ଆସିକିରି ଯେଉଁ ଆପଣଙ୍କର ସ୍ୱାମୀ କାମ କରୁଥିଲେ, ସେ ଗାଡ଼ିରେ ଧାନ ଲୋଡ଼ କରୁଥିଲେ, ଆଉ ସେମାନେ କାହିଁକି ଧମକ ଚମକ ଦେଉଥିଲେ?
ପଇସା ଆଣିଥିଲି।
ଓହୋ, କେତେ ପଇସା ଆଣିଥିଲେ?
24,000।
24,000। ଆଉ ସେଇଟା କ'ଣ କେମିତି ସୁଝୁଥିଲେ?
କାମ କରିକି ସବୁ ସୁଝା ହଉଥିଲା। କାମ ବନ୍ଦ ହେଲା ତ କୋଉଠି କାମ ନାହିଁ। ମୁଁ ଆସିକି କହିଲେ ଯେତେବେଳେ, ମୁଁ କହିଲି ସାର୍ ତ ପଇସା ନାହିଁ, କୋଉଠି ଝଗଡ଼ା ଲାଗିଲା।
ଓହୋ।
କୋଉଠି କାମ କରୁଛନ୍ତି ଆମେ ଖୋଜି ଖୋଜି ଯିବୁ କହିଲେ ଗଲେ।
ଓହୋ, ଓ ସେ କେଉଁଠି କାମ କରୁଛନ୍ତି, ସେଇଠିକି ଆମେ ଯିବୁ ବୋଲି କହିଲେ?
ହଁ।
ହଁ, ସେଇଥିପାଇଁ ସେଇ ପାଖକୁ, ଗାଡ଼ି ପାଖକୁ ଯାଇଥିଲେ?
ହଁ।
କେତେ ପଇସା ଦେଇଥିଲେ?
24,000।
26,000।
26,000।
26,000।
ହଁ।
ଏଇଟା କେମିତି ସୁଝୁଥିଲେ? ସାପ୍ତାହିକିଆ ନା ମାସିକିଆ ନା 15 ଦିନ? ମାସକୁ କେତେ ଟଙ୍କା ଦେଉଥିଲେ?
1401 ଟଙ୍କା।
1401 ଟଙ୍କା। ଓହୋ, ଆଉ ଯେଉଁ ଏଇ 1401 ଟଙ୍କାଟା କାହିଁକି ଦେଇପାରୁନଥିଲେ?
କାମ ଟୋଟାଲ ନାହିଁ, ଦେଇପାରୁନଥିଲୁ ଆଉ।
ଓହୋ, ଏଇ ଯେଉଁ ଲକଡାଉନ୍ ହେଇଗଲା, ସେଇଥିପାଇଁ ସବୁ ବନ୍ଦ ବାନ୍ଦ ଥିଲା ବୋଲିକିରି କାମ ଧନ୍ଦା ନାହିଁ, ଦେଇପାରୁନଥିଲେ ନା?
ହଁ।
ହଉ, ଠିକ୍ ଅଛି। ଭାଇ, ଆପଣଙ୍କ ନାଁଟା କ'ଣ କହିଲେ ଟିକେ?
ଚତୁର୍ଭୁଜ ନାୟକ।
ଘର?
ରାଇକୁଦର।
ଓହୋ, ବ୍ଲକ କେଉଁଠି?
ଘଟଗାଁ।
ଥାନା?
ଘଟଗାଁ।
ଜିଲ୍ଲା କେଉଁଝର।
ଜିଲ୍ଲା କେଉଁଝର।
ହଁ, ଏ ଯେଉଁ ଆଜ୍ଞା, ଆଜି ଯେଉଁ ଏଇ ଘଟଣାଟା ହେଲା, ଆପଣ ଯେଉଁ ଗାଡ଼ିରେ କାମ କରୁଥିଲେ, ଧାନ ଲୋଡ଼ କରୁଥିଲେ, ତ ସେ ଯେଉଁ ମ୍ୟାଡ଼ାମ୍ ଜଣେ ଆଉ ସାର୍ ଜଣେ ଆସିକି ଆପଣଙ୍କୁ ଯେଉଁ ଧମକ ଚମକ କଲେ, ତା ବିଷୟରେ ଟିକେ କ'ଣ କୁହନ୍ତୁନି।
କୁହନ୍ତୁ ଆଜ୍ଞା, ଆମେ ଏମିତି ଗୋଟେ ଗ୍ରୁପ୍ଟେ ଆଜ୍ଞା କରିଥିଲୁ ଯେଉଁ ଦ୍ୱାରା ଅଫିସରୁ ଏମିତି, ଆଉ ଏମାନେ ମାସକୁ 1400 ଟଙ୍କାଟେ ଦେଉଥିଲୁ। ଆଉ ଏମାନେ ଲକଡାଉନ୍ ହେଇଗଲା ଯୋଗୁରୁ ଆମେ ଆଜ୍ଞା ଦେଇପାରିଲୁନୁ। ଦେଇପାରିଲୁନୁ, ଆଉ କାମ ଦାମ ବି ଏମିତି ପାଇଲୁ ବି ନାହିଁ, ଆଉ ଏମିତି ସାରି କାମ ଗୁଡ଼ା ବି ସବୁ ଆମକୁ ଦେଲେ ନାହିଁ। ଆଉ ଏମିତି କାମ ଗୁଡ଼ା ସେଥିପାଇଁ ଆଜ୍ଞା ସୁଝି ପାରିଲୁନୁ। ଆଉ ତାହେଲେ ଆଉ କ'ଣ କରିବୁ? ଆଉ ଯଦି ନା କାମ ଦାମ ଟିକେ ପାଇଲେ ସିନା ଆମେ ଆଜ୍ଞା ଯାହା ହଉ ଟିକେ କାମ ଦାମ କରିକି ଗ୍ରୁପ୍ ସୁଝିବୁ କି ଲୋନ୍ ଯେଉଁ କରିଛୁ ସେ ଗୋଟେ ପଇସା ପତ୍ର ଦେବ। ସେଥିପାଇଁ କାମ ଟିକେ ପାଇପାରିଲୁନି।
ଓହୋ, ଏଇଭଳିଆ ସବୁ ଅସୁବିଧା ଯୋଗୁରୁ ଦେଇପାରିଲେ ନାହିଁ, ନାଇଁ କି?
ଆଜ୍ଞା।
ତାହେଲେ ଏଇ ଯେଉଁ ଜୋର ଜୁଲମ କରୁଛନ୍ତି ସେମାନେ, ଏଇ ସାର୍ ଜଣେ, ମ୍ୟାଡ଼ାମ୍ ଜଣେ, ଆଉ ତ ଆପଣ ସେ ପଇସାଟାକୁ ନେଇକିରି କ'ଣ ସବୁ କାମରେ ଲଗେଇଥିଲେ କି?
ଆଜ୍ଞା। ଆଉ ଏମିତି କାମରେ ଆମେ ଲଗେଇଥିଲୁ ଏ ଚାଷବାସ ଏମିତି କାମରେ ଆଜ୍ଞା। ଆଉ ସେତେବେଳକୁ ଆଉ କ'ଣ ଯେଉଁ ପଇସା ଗୁଡ଼ା ନେଇଥିଲୁ, ଏଇଟା ମା ବି ଆଜ୍ଞା ଦେହ ଖରାପ, ପାରାଲିସିସ୍, ଏଗୁଡ଼ାକ ସବୁ ଆଜ୍ଞା ସବୁ କାମରେ ସବୁ ଲଗେଇଲୁ। ଆଉ କି ମେଡ଼ିକାଲ ଫେଡ଼ିକାଲ ନେଇକିରି ଆଜ୍ଞା ସବୁ ଆମ୍ବୁଲାନ୍ସ ଲଗେଇକିରି ସବୁ ଏ କାମ ଗୁଡ଼ା ସବୁ କଲୁ। ଆଉ ନା ଆମେ କାମଟା ଟିକେ ପାଇପାରୁନୁ। ଆଉ କାମଟା କଲେ ଦୁଇ ପଇସା ଇନକମ୍ କଲେ ଆଜ୍ଞା ସେଇ ପଇସାଟା ଆମେ ଗ୍ରୁପ୍ ସୁଝିବୁ ଆଉ।
ହଉ, ଠିକ୍ ଅଛି।